ଆଜି ରାୟଗଡ଼ା କଂଗ୍ରେସ ନେତା ତଥା ପୂର୍ବତନ କଂଗ୍ରେସ ବିଧାୟକ ପ୍ରାର୍ଥୀ ଶ୍ରୀ ଆପଲାସ୍ୱାମୀ କାଡ୍ରାକା ମକର ସଂକ୍ରାନ୍ତି ଓ ପୋଙ୍ଗଲ ଉପଲକ୍ଷେ ଗରିବ ମହିଳାଙ୍କୁ ଶାଢ଼ୀ ଏବଂ ଯୁବତୀମାନଙ୍କୁ ଚୁଡ଼ିଦାର ପ୍ରଦାନ କରିଛନ୍ତି। ରାୟଗଡ଼ା ସହରର ଆମ୍ବଗୁଡ଼ାସ୍ଥିତ ନିଜ ବାସଭବନରେ ସେ ଏହି ପୋଷାକ ବିତରଣ କରିଥିଲେ। ଶ୍ରୀ ଆପଲାସ୍ୱାମୀଙ୍କ କହିବା ଅନୁଯାୟୀ, ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ଏହି ପ୍ରକାର ପ୍ରତ୍ୟେକ ମକର ସଂକ୍ରାନ୍ତିରେ ଏଭଳି କାର୍ଯ୍ୟ କରି ଅସହାୟ ଲୋକଙ୍କୁ ସହାୟତା କରି ଆସୁଅଛି ବୋଲି କହିଛନ୍ତି।
ମୋର ନାଁ ଆପଲସ୍ୱାମୀ କାଡ୍ରାକା, ରାୟଗଡ଼ା ନିର୍ବାଚନ ମଣ୍ଡଳୀର କଂଗ୍ରେସର ବିଧାୟକ ପ୍ରାର୍ଥୀ। ଆଉ ମୁଁ ପ୍ରଥମେ ରାୟଗଡ଼ା ଜନସାଧାରଣଙ୍କୁ ମକର ସଂକ୍ରାନ୍ତି ଉପଲକ୍ଷେ ଶୁଭେଚ୍ଛା ଜଣାଉଛି। ଆଜି ଆମେ ଶାଢ଼ୀ ବଣ୍ଟନ କରିବାର ମେନ୍ ଉଦ୍ଦେଶ୍ୟ ହେଉଛି, ପ୍ରତ୍ୟେକ ବର୍ଷ ଦୀର୍ଘ 10 ବର୍ଷ ହେବ ମୁଁ ମା ଭଉଣୀମାନଙ୍କୁ ମକର ସଂକ୍ରାନ୍ତିରେ ନୂତନ ବସ୍ତ୍ର ଦିଏ ଏବଂ ସେମାନେ ମଧ୍ୟ ବହୁତ ଖୁସି, କାରଣ ମକର ସଂକ୍ରାନ୍ତିଟା ହେଉଛି ଗୋଟେ ବଡ଼ ପର୍ବ। ସେଠି ନୂଆ ବସ୍ତ୍ର ପିନ୍ଧି ଲୋକମାନେ ଆନନ୍ଦ ହେବେ ବୋଲି ମୋର ସେ ଉଦ୍ଦେଶ୍ୟ। ସେଥିପାଇଁ ମୁଁ ଲୋକମାନଙ୍କୁ ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତିରେ ନୂଆ ନୂଆ ଶାଢ଼ୀ ବାଣ୍ଟେ। ଧନ୍ୟବାଦ।
ରାୟଗଡ଼ାରୁ ଦିଲୀପ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।